ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ପାଉଛନ୍ତି ଜବ୍, ତାହେଲେ ଆପଣଙ୍କୁ କ'ଣ ଫାଇଦା ହେଉଛି, କ'ଣ ଲସ୍ ହେଉଛି। ଠିକ୍ ଅଛି, ଦେଖନ୍ତୁ, ଯଦି ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଜବ୍ ପାଉଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲ ଦେବାକୁ ପଡ଼ିବ ନାହିଁ, କେବଳ ସାଇକ୍ଲିଂଟି ଦେବେ। 25କିଲୋମିଟର ଯେଉଁ ରନିଂ ରହିଛି 4 ଘଣ୍ଟାରେ, ସେଇଟା ଆପଣଙ୍କୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଦେବାକୁ ପଡ଼ିବ ନାହିଁ, ମେଲ୍ କିମ୍ବା ଫିମେଲ୍ ଯିଏ ବି ପାଆନ୍ତୁ। କିନ୍ତୁ ଯଦି ଆପଣ ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼ରେ ପାଉଛନ୍ତି, ତାହେଲେ ଆପଣଙ୍କୁ 25କିଲୋମିଟର ରନିଂ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଲେ ଆପଣ ସିନା ଫିଜିକାଲ ରନିଂ ଦେବେନି, କିନ୍ତୁ ଆଉ କ'ଣ ଡିମେରିଟ୍ ରହୁଛି? ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଲେ ଆପଣ ରେଗୁଲାର ଦରମା ପାଇବେ ନାହିଁ ଷ୍ଟାର୍ଟିଂରୁ। କିନ୍ତୁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ପାଇଲେ ଆପଣଙ୍କୁ ଡାଇରେକ୍ଟ ଆପଣ ରେଗୁଲାର ଦରମା ପାଇବେ, ଯେଉଁଟାକି ଅଛି 19,900 ଅଛି ଫରେଷ୍ଟ ଗାର୍ଡ଼ର, ଆଉ ଫରେଷ୍ଟର ରହିଛି 25,500। ତା ବାଦେ DA, DL, DA ଆଉ HR allowance ଲାଗିବ। କିନ୍ତୁ ଯଦି ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଉଛନ୍ତି, ଆପଣଙ୍କୁ 2 ବର୍ଷର ଗୋଟେ ଟ୍ରେନିଂ କରିବାକୁ ପଡ଼ିବ। ତାପରେ OUT ତରଫରୁ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣ ରେଗୁଲାର ଦରମା ପାଇବେ। ଆଉ ଯେଉଁ ଟ୍ରେନିଂ କରିବେ ଆପଣ 2 ବର୍ଷ, ସେ ଟ୍ରେନିଂ ପିରିୟଡ଼ ସମୟରେ ଆପଣଙ୍କୁ 7200 ଟଙ୍କା ମିଳିବ, ଯେଉଁଟାକି ଡିଟେଲ୍ସ ଲେଖିଦେଇଛି, ଆପଣ ନୋଟିଫିକେସନ୍ ଯାଇକି ଦେଖିପାରିବେ। ମୁଁ ମଧ୍ୟ ଆପଣଙ୍କୁ ଏଠି ଦେଖେଇଦେବି। ପୁରା ଡିଟେଲ୍ସରେ ଲେଖିଦେଇଛି କି ଆପଣ 2 ବର୍ଷର ଟ୍ରେନିଂ କରିବେ ଆଉ ଟ୍ରେନିଂ ସମୟରେ ଆପଣଙ୍କୁ 7200 ଟଙ୍କା ମିଳିବ, ଆପଣଙ୍କୁ ରେଗୁଲାର ଦରମା ମିଳିବ ନାହିଁ। ଆଉ 2 ବର୍ଷ ପରେ ଆପଣ OUT ତରଫରୁ ଗୋଟେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିକି କ୍ୱାଲିଫାଏ କରିବା ପରେ ତାପରେ ଆପଣଙ୍କୁ 21,000 ଯେଉଁ 700 ଲେଖିଛି, ତାର ରେଗୁଲାର ଦରମା ୱିଥ୍ DA ଆଉ HR allowance ଯେଉଁ ସବୁ ମିଶିକି ଆପଣଙ୍କୁ ଦରମା ମିଳିବ। ଏଇଟା ଗୋଟେ ଲେବୁଲ୍ 5ର ଜବ୍, କିନ୍ତୁ 2 ବର୍ଷ ପରେ ଟ୍ରେନିଂ ସରିଲା ପରେ ଆପଣ ପାଇବେ। କିନ୍ତୁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରରେ ଆପଣ ଇନଷ୍ଟାଣ୍ଟ ରେଗୁଲାର ଦରମା ପାଇବେ। ଠିକ୍ ଅଛି, ଏଇଟା ହେଉଛି ତାର ମେରିଟ୍, ଡିମେରିଟ୍। ଆଉ ଯଦି ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଉଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲ ଦେବାକୁ ପଡ଼ିବ ନାହିଁ, କେବଳ ସାଇକ୍ଲିଂ ଟେଷ୍ଟ ଦେବେ, 25କିଲୋମିଟର ରନିଂ ଆପଣ ଦେବେ ନାହିଁ। ଠିକ୍ ଅଛି, ଏଇଟା ହେଉଛି ଗୋଟିଏ ତାର ମେରିଟ୍। କିନ୍ତୁ ଆପଣ ରେଗୁଲାର ଦରମା ଯୁଆଡ଼ୁ ହେଲେ ଗୋଟେ ଆପଣଙ୍କର ଲସ୍ ହେଉଛି। ଆପଣ ଚୁଜ୍ କରନ୍ତୁ, ଆପଣ କେଉଁଟାକୁ ଚୁଜ୍ କରିବେ। ଦେଖନ୍ତୁ, ଯଦି ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇବା ପାଇଁ ଚାହୁଁଛନ୍ତି ଆଉ ଆପଣ ଫର୍ମ ପକାଇଲା ବେଳେ ଯେଉଁ ପୋଷ୍ଟ ପ୍ରିଫରମାନ୍ସ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଛି, ସେ ଭିଡ଼ିଓଟା ଆପଣ ଯାଇ ଚ୍ୟାନେଲରେ ଦେଖିପାରିବେ। ଯଦି ଫର୍ମ ନ ପକାଇଛନ୍ତି କିମ୍ବା ପକାଇ ସାରିଥିଲେ ତ ଆଉ ଆପଣ ଦେଖି ଆଉ ଯାହା ଆଉ କିଛି କରିହେବନି, ତଥାପି ଆପଣ ଦେଖିଥାନ୍ତୁ ପୋଷ୍ଟ ପ୍ରିଫରମାନ୍ସ ଅର୍ଥ କ'ଣ। ଯେଉଁ ଫର୍ମ ପକାଇଲା ବେଳେ ଯଦି ଆପଣ ଚାହୁଁଛନ୍ତି କି ମୋର ଗୋଟେ ଜବ୍ ଦରକାର, ମୁଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇବା ପାଇଁ ଚାହୁଁଛି, ମୁଁ ଫିଜିକାଲ ଦେଇପାରିବିନି, ମୋର କେବଳ ଜବ୍ଟେ ହେଇଯିବ, 2 ବର୍ଷ ପରେ ଦରମା ପାଇଲେ ପାଇବି ପଛେ ରେଗୁଲାର ଦରମା, ସେଥିପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇବାକୁ ହେଲେ ଆପଣ ପୋଷ୍ଟ ପ୍ରିଫରମାନ୍ସରେ ପ୍ରଥମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦିଅନ୍ତୁ। ଯଦି ଆପଣ ରେଟିଂ ଭଲ ରହିଲା, ତାହେଲେ ଆପଣଙ୍କୁ ଆଗେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦେଇ ଦିଆଯିବ। ଠିକ୍ ଅଛି। ଆଉ ଯଦି ଆପଣ ଲାଷ୍ଟକୁ ଦେଇଦେଇଥିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତାହେଲେ ଆପଣଙ୍କୁ ମାର୍କ ଯେଉଁ ରଖିଲେ, ଆପଣ ଅଧିକ ମାର୍କ ରଖିଲେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଇଲିଜିବଲ୍ ହେଲେ ବି ଆପଣଙ୍କୁ ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ ଯାହା ଦେଇଥିବେ, ସେଇଟା ଆପଣଙ୍କୁ ପାଇଯିବେ। ସେଥିପାଇଁ ମୁଁ ପୋଷ୍ଟ ପ୍ରିଫରମାନ୍ସର ଗୋଟେ ଭିଡ଼ିଓ କରିଛି, ସେଠି ଆପଣ ଦେଖିପାରିବେ। ଆଉ ଏଠି ଭିଡ଼ିଓ ମାଧ୍ୟମରେ କହିବା କିଛି ଆବଶ୍ୟକତା ନାହିଁ, ଆପଣ ସେଇ ଭିଡ଼ିଓ ଯାଇ ଦେଖିଲେ ଡିଟେଲ୍ସରେ ଜାଣିପାରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖରେ ଆଗେ ପହଞ୍ଚାଇ ପାରିବି, ଆପଣଙ୍କ ମୋବାଇଲକୁ ଆଗେ ନୋଟିଫିକେସନ୍ ଯିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ଠିକ୍ ଅଛି। 2018 ବ୍ୟାଚ୍ରେ ମୁଁ IRBରେ ପାଇଛି। ମୁଁ ଜବ୍ ରିଲେଟେଡ଼ ଯାହା ଇନଫର୍ମେସନ୍ ଆପଣଙ୍କର ଦରକାର, ଆପଣ ମୋତେ କମେଣ୍ଟ କଲେ ମୁଁ ସେ ବାବଦରେ ଭିଡ଼ିଓ କରିଦେବି, ନହେଲେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇଦେବି। ଆଜି ପାଇଁ ଏ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।